ନିର୍ମଳା ପାଣି।
ନିର୍ମଳା ପାଣି। ହଉ, କୋଉଠୁ ଆସିଛନ୍ତି?
ତାଲଚେରରୁ।
ତାଲଚେରରୁ ଆସିଛନ୍ତି। କ'ଣ ଅନୁଭୂତି ରହିଛି?
ଅନୁଭୂତି 2015ରେ ମୋ ସ୍ୱାମୀ ଯାଉଥିଲେ, MCL ଚାକିରି କରନ୍ତି, ସିଏ ଯାଉଥିଲେ ଡ୍ୟୁଟିକି, ଆକ୍ସିଡେଣ୍ଟ ହେଇଗଲା, ତେଣୁ ଗୋଡ଼ କଟିଗଲା। ତେଣୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ମୁଣ୍ଡିଆ ମାରୁଛି, ଯେମିତି ପହିଲେ ଗୋଡ଼ ଯେମିତି ଠିକ୍ ହେଲା ମାନେ ମୁଁ ଆସିବି ସବୁବେଳେ ବର୍ଷ ବଡ଼ଦାଣ୍ଡରେ ମୋ ସ୍ୱାମୀକି ହାତ ଧରିକି ମୁଁ ଚାଲିବି ପାଇଁ। ତେଣୁ ମୁଁ ସବୁ ବର୍ଷ ହିଁ ଆସୁଛି। ଠାକୁରଙ୍କ ଦୟାରୁ ମୁଁ ଆଜି ମୋ ସ୍ୱାମୀକି ପାଇଛି। ତେଣୁ ମୁଁ ସବୁ ବର୍ଷ ଆସୁଛି, ବଡ଼ଦାଣ୍ଡରେ ଚାଲିକି ଯାଉଛି।
2015ରେ ଆକ୍ସିଡେଣ୍ଟରେ ଗୋଡ଼ଟା ପୁରା କଟିବାକୁ ପଡ଼ିଲା?
ଅଛନ୍ତି ମୋ ସ୍ୱାମୀ, ଆସିଛନ୍ତି ମୋ ସାଙ୍ଗରେ। ଗୋଡ଼ କଟିଗଲା।
ଆକ୍ସିଡେଣ୍ଟ କେମିତି କ'ଣ ହେଲା? ସେ ଆକ୍ସିଡେଣ୍ଟ କାହା ସାଙ୍ଗେ?
ଟ୍ରକ୍ ସାଙ୍ଗରେ, 16 ଚକିଆ ଟ୍ରକରେ ଆକ୍ସିଡେଣ୍ଟ ହେଇଗଲା। ତେଣୁ
ଆଉ କିନ୍ତୁ ମହାପ୍ରଭୁ ସିନା ଗୋଡ଼ଟିକୁ ନେଇଗଲେ, ପୁନର୍ଜୀବନ ଦେଇ ଦେଇଛନ୍ତି ନାଇଁ?
ହଁ, ସେଥିଲାଗି ମୁଁ ଜଗନ୍ନାଥଙ୍କୁ ବହୁତ ପ୍ରଣାମ। ତାପରେ ଭଗବାନ ମୋତେ ପୁଅଟିଏ ଦେଲେ। ମୋର ଗୋଟେ ପୁଅ ଛୋଟ ହେଇଥିଲା, ତାର ଆକ୍ସିଡେଣ୍ଟ ପରେ ଆଉ ଗୋଟେ ଛୋଟ ପୁଅଟିଏ ହେଲା। ତେଣୁ ମୁଁ ସବୁବେଳେ ମୋ ପିଲାମାନଙ୍କୁ ଧରିକି ମୁଁ ଆସେ ବଡ଼ଦାଣ୍ଡରେ, ମୋ ପିଲା ଛୁଆ ଧରିକି ମୁଁ ଚାଲେ। ସବୁ ବର୍ଷ ମୁଁ ଏଇ ସମୟରେ ଏକା ଆସେ ଜଗନ୍ନାଥଙ୍କ ଲାଗି। ମୁଁ ଏତିକି ପାଇଛି ସୁଖ।
ନାଇଁ, ଯାହା ହଉ, କିନ୍ତୁ ଗୋଟିଏ କଥା, ମହାପ୍ରଭୁ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେବା, ଯେତେବେଳେ 16 ଚକିଆ ଟ୍ରକ୍ କଥା କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରାରବ୍ଧରେ ଥିଲା, ଗୋଟେ ଗୋଡ଼ ହରେଇଲେ ସେ। କିନ୍ତୁ ମହାପ୍ରଭୁ ଆଉ ଗୋଟିଏ ଗୋଡ଼ ରଖିଦେଲେ, କହିଲେ ଏଇ ଗୋଟିଏ ଗୋଡ଼ ରହିଲେ ଆଉ ସଦାବେଳେ ତୁ ମୋତେ ହିଁ ଡାକିବୁ। ଦ୍ୱିତୀୟ କଥା, ଯଦି ଆମେ ସେ କଥା କହିବା ଯେ ମହାପ୍ରଭୁ କାଳିଆ ତୁ କାହିଁକି ଗୋଟେ ଗୋଡ଼ ନେଇଗଲୁ, ମହାପ୍ରଭୁ କହିବେ ମୁଁ ତ ସେମିତି ବସିଛି, ମୋତେ ଛେଚି କୋଚି ନେଉଛନ୍ତି, ମୋର ଦୁଇଟା ଯାକ ଗୋଡ଼ ନାହିଁ, ମୋତେ ଦେଖୁଛୁ, ମୁଁ ତ ହେଲେ ଗୋଟେ ଗୋଡ଼ ଦେଇଛି। ଏଇ କଥା ଭାବିକି ଆମେ ନିଶ୍ଚିତ ଭାବରେ ସମୟକୁ ଆଗକୁ ନେବା, ଆଉ ନିଶ୍ଚିତ ତାଙ୍କର କିଛି କଷ୍ଟ ଆମ ପାଇଁ ଆଗକୁ କିଛି ଅନେକ ସୁଖ ମଧ୍ୟ ଥାଏ।
କାଲି ଆମେ ଆସିଥିଲୁ, କାଲି ଆସିଲୁ ଯେମିତି ଜଗନ୍ନାଥଙ୍କୁ ଜମା ଦେଖିପାଇଲୁନୁ। 3 ଥର ଆସିଲି, ମୋ ତଣ୍ଟି ଚିପି ହେଇଗଲା, ମାନେ ପୁରା ଇଏ ଅଣନିଶ୍ୱାସୀ ମୁଁ ହେଇଗଲି। ମୋ ପୁଅର ମୋର ତଣ୍ଟି ଚିପି ହେଇଗଲା। କିନ୍ତୁ ପୁଣି ଆସିଲି, ପୋଲିସ ମାନେ ଧକ୍କା ଦେଇଦେଲେ ଏଇ ଭିତରୁ, ପୁଣି ପଡ଼ିଲି। 4 ଥର ବେଳକୁ ଜଗନ୍ନାଥ କହିଲି ମୁଁ ଆଉ ଆସିବିନି, ମୋତେ ଜଗନ୍ନାଥ ଭଳିଆ ଖଣ୍ଡିଆ କରିଦେଲୁ, ମୋତେ ଦେଖା ଦେଉନୁ, ମୁଁ ଆଉ ଆସିବିନି। ଦେଖିଲା ବେଳକୁ ରାତି 12:20ରେ ମୁଁ ଦେଖାଦେଲି। ତେଣୁ ଦେଖା ଦେଇକି ଆସିଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି। ହଁ, ଜୟ ଜଗନ୍ନାଥ, ଆମେ ଦେଖୁ ସବୁ ବର୍ଷ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କରିବ ବିନମ୍ର ନିବେଦନ ଯେ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।